ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନୀ ଗାଁରୁ ସେଣ୍ଟ୍ରିଂ ପ୍ଲେଟ୍ ଚୋରି ଘଟଣାରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ବିଶୋଇ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନାକବଣ ଗ୍ରାମର ୩୦ ବର୍ଷୀୟ ଯୁବକ ଶେଖ ଆଜାରୁଦ୍ଦିନ ଏବଂ ବହଳଦା ଥାନା ଅନ୍ତର୍ଗତ ନେଉତି ଗ୍ରାମର ୨୨ ବର୍ଷୀୟ ତପନ ଦେଓ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅଁଳାଡୁବା ଗ୍ରାମର ୩୦ ବର୍ଷୀୟ ଯୁବକ ରାମ ପରବେଶ। ସୂଚନା ଥାଉ କି, ଲୁହାକାନୀ ଗ୍ରାମରେ ୫୦ ନମ୍ବର ରାଜ୍ୟ ରାଜପଥର ଡ୍ରେନ୍ କାମରେ ବ୍ୟବହୃତ ବିବିସି କମ୍ପାନୀର ସେଣ୍ଟ୍ରିଂ ପ୍ଲେଟ୍ଗୁଡ଼ିକ ଗତ ୩ ତାରିଖ ରାତିରେ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗତ ୪ ତାରିଖରେ ବିଶୋଇ ଥାନାରେ ଏକ ଅଭିଯୋଗ ହେବା ପରେ ବିଶୋଇ ଥାନାରେ କେସ୍ ନମ୍ବର ୧୦୯/୨୨ରେ ଏକ ମାମଲା ରୁଜୁ କରି ବିଶୋଇ ଥାନାର ପ୍ରାକ୍ତନ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ତଥା ଏଏସ୍ଆଇ ନିରଞ୍ଜନ ସୋରେନ ନେତୃତ୍ୱରେ ଏଏସ୍ଆଇ ମତଲବୀ ଖାନ ସମେତ ବିଶୋଇ ଥାନାର ପୁରା ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ପୂର୍ବରୁ ପୋଲିସ ଅଭିଯୁକ୍ତଙ୍କ ଉପରେ କଡ଼ା ନଜର ରଖି ଆସୁଥିଲା ବେଳେ ବିଶୋଇ ଥାନାର ନୂତନ ଅଧିକାରିଣୀ ଶ୍ରୀମତୀ ମିନି ଭୋଇଙ୍କ ନିର୍ଦ୍ଦେଶନାରେ ବିଶୋଇ ଥାନାର ଏଏସ୍ଆଇ ଶ୍ରୀ ସୋରେନ ପୋଲିସ ଟିମ୍ ସହିତ ଚଢ଼ାଉ କରି ଏହି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ଚୋରି ହୋଇଥିବା ସେଣ୍ଟ୍ରିଂ ପ୍ଲେଟ୍ ମଧ୍ୟରୁ ୫୨ ଗୋଟି ସେଣ୍ଟ୍ରିଂ ପ୍ଲେଟ୍କୁ ବିଶୋଇ ପୋଲିସ ଝାଡ଼ଖଣ୍ଡ ରାଜ୍ୟସ୍ଥିତ ଜାମସେଦପୁର ଅଞ୍ଚଳରୁ ଜବତ କରିଛି। ସୂଚନା ଥାଉ କି, ଏହି ୩ ଅଭିଯୁକ୍ତଙ୍କୁ ପୂର୍ବରୁ ରୁରୁଆ ଥାନା ଅଞ୍ଚଳରେ ଏକ ବୃହତ ଡକାୟତି ଘଟଣାରେ ସମ୍ପୃକ୍ତ ଥିବାବେଳେ ବିଶୋଇ ପୋଲିସ ଏମାନଙ୍କୁ ରିମାଣ୍ଡରେ ନେଇ ରୁରୁଆ ଥାନାକୁ ହସ୍ତାନ୍ତର କରିବ ବୋଲି ବିଶୋଇ ଥାନା ଅଧିକାରିଣୀ ଶ୍ରୀମତୀ ଭୋଇ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।